ବହୁ କାମ କରିଛନ୍ତି, ତାକୁ ଦେଲା ଛଡ଼ା ମୋ ମତରେ ଠିକ୍ ହେଇନି। କିନ୍ତୁ ନବୀନ ପଟ୍ଟନାୟକ ଚୋର ଡକାୟତ ଯାହାକୁ ପାଉଛି କ'ଣ ପୁରେଇ ଦଉଛି। ଗୋଟା କଥା, ଜଟଣୀରେ ଯାଇଥିଲେ କ'ଣ ଜାଣିଛ? ତମେ MLA ନା କିଛି ନା, ପୁଳାଏ ଗୁଣ୍ଡାକୁ ନେଇକି କ'ଣ ବାଉନ୍ସର ନା ତଳସର ଦେଇକି ନେଇକି ଯାଇଥିଲେ।
ବାଉନ୍ସର।
ଆଉ ଏ ଶଳା BDO ଗୁଡ଼ାକ କୁତ୍ତା ଭଳିଆ ହଉଛନ୍ତି। ଶଳାକୁ ଏବେ ଯାଇଥିଲି ଭିତରକୁ ପଶି, ମୁଁ କହିଲି ପୁରା ଆନି 2000 ଲୋକ ନେଇ ଯାଇଥିଲୁ ସବୁ। ଭାଇ, କୁତ୍ତା ଭଳିଆ କ'ଣ ହଉଛ ଭାଇ? ୱେଷ୍ଟ ଅଫିସର ପ୍ରତି ମୋର ରିଗାର୍ଡ ଅଛି। ଏ କେତେଟା କୁକୁର ଭଳିଆ କ'ଣ ହଉଛ ଭାଇ? ତମେ ସୀମାରେ ରୁହ, ଯାହା ସରକାର ନିୟମ ସେ ଆଉ କର, ନିୟମ ଭିତରେ ରୁହ।
ନିର୍ବାଚନ ମଣ୍ଡଳୀ ଦଳୀୟ।
ଏ ଯାହାକୁ ମାନେ ନବୀନ ବାବୁ ଏଇନା ବିକେଳରେ କାହିଁ, ତୋର ତ ନାଁ ଅଛି, ପଇସା ତ ଏଇନା ତୁ ଚାରିଆଡ଼ୁ ଆମକୁ 1,92,000 କୋଟିକି ବାଣ୍ଟୁଛୁ, 1000, 5000, 3000 ଖଣ୍ଡିଆ ଘରକୁ ରୁଟି ସେକି ଖାଇବା ପାଇଁ ଦେଉଛୁ। ଏତେ ମରିଯାଉଛୁ କାହିଁକି? ଯାହାକୁ ପାଉଛୁ ତାକୁ ପୁରଉଛୁ। ଚୋର ଡକାୟତ ଯୋଉ ଦଳରୁ ଯିଏ ଆଇଲା ପୁରେଇ ଦିଅ। ଏତେ କ'ଣ ନବୀନ ବାବୁ ତମେ ଏମିତି ହେଇଯାଉଛ ପାଗଲ? ତ ପରାମର୍ଶଦାତା କ'ଣ କରୁଛନ୍ତି? ଆଉ ତମର ତ ଓନ୍ ପର୍ସନାଲିଟି ଅଛି, ସେ ଦଳ ଅଛି ତମ ନାଁରେ। ତମେ ଯୋଉଦିନ ଚାଲିଯିବ, ଭଗବାନ ନ କରନ୍ତୁ ତମେ 100 ବର୍ଷ ବଞ୍ଚ, ତମେ ଯୋଉଦିନ ଚାଲିଯିବ କେହି ନଥିବେ ସେଠି। ତମେ ଏତେ ତଳକୁ କାହିଁ ଯାଉଛ?
ବିଧାୟକଙ୍କୁ ମାଡ଼ ହବାଟା କ'ଣ ଭଲ କଥା?
ଯାହାକୁ ପାଖକୁ ତାକୁ ନଉଛ, କିଏ ଭଲ ଲୋକଙ୍କୁ ନିଅ।